ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଡକ୍ଟର ସତ୍ୟମଣ୍ଡଳ। ବହୁତ ପ୍ରଶ୍ନ ଆସୁଛି, ବିଶେଷ କରି ଛାତ୍ରମାନଙ୍କର, ଯୁବକମାନଙ୍କର। ଆମର କନସେନ୍ଟ୍ରେସନ୍ ରହୁନି, ଏକାଗ୍ରତା ରହୁନାହିଁ, ଆମର ଫୋକସ୍ ରହୁନାହିଁ। ଆମେ କୌଣସି କାମ ଯେତେବେଳେ କରିବାକୁ ବସୁଛୁ, କିଛି ସମୟ ତ କରୁଛୁ, ତାପରେ ପୁଣି ଆମର ମନ ଡାଇଭର୍ଟେଡ଼ ହେଇଯାଉଛି। ଆଜିର ଭିଡ଼ିଓରେ ଆମେ କଥା ହେବା କେମିତି ଆମର କନସେନ୍ଟ୍ରେସନ୍ ବା ଫୋକସ୍ ପାୱାରକୁ ବଢ଼ାଇ ପାରିବା, କାରଣ ଏ ଦୁଇଟା ଜିନିଷ ପ୍ରାୟତଃ ଛାତ୍ର ସମାଜ ପାଇଁ ବହୁତ ଜରୁରୀ, କିନ୍ତୁ ସମସ୍ତଙ୍କ ପାଇଁ ଜରୁରୀ, ଖାଲି ଛାତ୍ର ସମାଜ ପାଇଁ ନୁହେଁ। ଆପଣ ଯଦି ପ୍ରଫେସନରେ ଅଛନ୍ତି, ଆପଣ ଯଦି କୌଣସି ଜବ୍ରେ କାମ କରୁଛନ୍ତି, ଆପଣଙ୍କର ଯଦି ନିଜର ବିଜନେସ୍ ଅଛି, ତାହେଲେ କନଷ୍ଟାଣ୍ଟଲି ବସିକି ଗୋଟେ କାମ ଉପରେ ଫୋକସ୍ କରିବା ଏବଂ କନସେନ୍ଟ୍ରେସନ୍ ରଖିବା ଆଉ ତାକୁ ଏନର୍ଜେଟିକାଲି କାମ କରିବା, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ କ୍ଷେତ୍ରରେ ଜୀବନରେ କିଛି ନା କିଛି କରିବା ପାଇଁ। ଯଦି ଆପଣମାନେ ବି ଏହାର ଉତ୍ତର ଖୋଜୁଛନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। କନସେନ୍ଟ୍ରେସନ୍, ଫୋକସ୍ ବଢ଼ାଇବା ପାଇଁ ପ୍ରଥମତଃ ମୁଁ ବାରମ୍ବାର ଆଗରୁ କହିଆସିଛି, ଆପଣଙ୍କ ପାଖରେ ଆପଣଙ୍କ ଜୀବନର ମୂଳ ଲକ୍ଷ୍ୟ ରହିବା ଦରକାର, ପ୍ରକୃତ ଲକ୍ଷ୍ୟ ଥିବା ଦରକାର। ଯଦି ଆପଣଙ୍କ ପାଖରେ ଲକ୍ଷ୍ୟ ଅଛି, ଯଦି ଆପଣ ଜାଣିଛନ୍ତି ମୁଁ କ'ଣ କରୁଛି, ତାହେଲେ ଆପଣଙ୍କୁ ହୁଏତ କନସେନ୍ଟ୍ରେସନ୍ ଫୋକସ୍ର ଇସ୍ୟୁ ଆସିବା କଥା। ଯଦି ଆପଣଙ୍କ ଗୋଲ୍ ସେଇ ଲେବୁଲ୍ର ହାଇ ହେଇଥିବ, ସେଇ ପରଫେକ୍ଟ ଗୋଲ୍ କଥା ଯେଉଁଟା ବାରମ୍ବାର ମୁଁ କହି ଆସୁଛି, ଯଦି ସେମିତିକା ହେଇଥିବ, ତେବେ ବୋଧେ ଆପଣଙ୍କୁ କେବେ ଆବଶ୍ୟକତା ପଡ଼େନି କନସେନ୍ଟ୍ରେସନ୍ ବା ଫୋକସ୍ କରିବାର, କାରଣ ଅଟୋମେଟିକାଲି ଆପଣଙ୍କର ଫୋକସ୍ ସେଇ ପଟରେ ଥିବ। ତଥାପି ଯଦି ଆପଣ ଫୋକସ୍ କରିପାରୁନାହାନ୍ତି, ତାହେଲେ ଚେଷ୍ଟା କରନ୍ତୁ ଆପଣଙ୍କର ନକାରାତ୍ମକ ଯେଉଁ ନେଗେଟିଭ୍ ଟାଇମ୍ ୱେଷ୍ଟର ଫ୍ୟାକ୍ଟର କେଉଁ ଗୁଡ଼ାକ ଅଛି, ତାକୁ ବାହାର କରିବା ପାଇଁ ଲାଇଫ୍ରୁ। କାରଣ ଆମେ ବେଳେବେଳେ କ'ଣ ହୁଏ, ଆମେ ଲକ୍ଷ୍ୟ ତ ଥାଏ, ଆମର ଗୋଲ୍ ଉପରେ କାମ ବି କରୁଥାଉ, କିନ୍ତୁ ନକାରାତ୍ମକ ପ୍ରଭାବ ପକାଉଥିବା ଲୋକମାନେ, ଯେମିତି ପଛରୁ ଟାଣି ଧରୁଥିବା ବା କିଛି ସାଙ୍ଗ ଟାଇମ୍ ପାସ୍ ପାଇଁ ଆପଣଙ୍କୁ ବାଛି ନେଇଥିବେ ଯେ ତାଙ୍କର ଯେତେବେଳେ ଟାଇମ୍ ଫ୍ରି ଅଛି ଆସିକି ଆପଣଙ୍କ ପାଖରେ ଗପି ଦେଇ ପଳେଇଲେ, ଆପଣଙ୍କୁ ଟାଇମ୍ ପାସ୍ କରିଦେଇ ଚାଲିଗଲେ, ବା ଜାଣି ଶୁଣିକି ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଆପଣଙ୍କୁ କିଛି କଥାରେ ଡାଇଭର୍ଟେଡ଼ କରିକି ଅଲଗା କେଉଁ କାମକୁ ନେଇ ପଳେଇଗଲେ, ବା କିଛି ଏଡ଼ିକ୍ସନ୍ ପାଇଁ ନେଇ ପଳାନ୍ତି। ଏସବୁ ଜିନିଷ ଯଦି ଆପଣଙ୍କ ସର୍କମଷ୍ଟାନ୍ସରେ ଅଛି, ତାହେଲେ ତାକୁ ଦୂର କରନ୍ତୁ, ନହେଲେ ଆପଣ କେବେ ଆପଣଙ୍କ ଗୋଲ୍ ଉପରକୁ ଫୋକସ୍ ଆଉ କନସେନ୍ଟ୍ରେସନ୍ କରିପାରିବେନି, ବିଶେଷ କରି ଛାତ୍ର ସମାଜକୁ କହୁଛି। କିନ୍ତୁ ଆଜିର ଭିଡ଼ିଓ ତା ପାଇଁ ନୁହେଁ। ଆଜିର ଭିଡ଼ିଓରେ ମୁଁ ନିହାତି ଭାବରେ ଆପଣଙ୍କୁ ତିନିଟା ସର୍ଟ ଟ୍ରିକ୍ସ ବତେଇବି, ତିନିଟା ପାୱାରଫୁଲ୍ ଏବଂ ସର୍ଟ ଟ୍ରିକ୍ସ ବତେଇବି, ଯାହାଦ୍ୱାରା ଆପଣ ଚାହିଁଲେ ଆପଣଙ୍କର କନସେନ୍ଟ୍ରେସନ୍ ଆଉ ଫୋକସ୍ ଲେଭେଲକୁ ବଢ଼ାଇ ପାରିବେ। ଆସନ୍ତୁ ଜାଣିବା। ଇଏ ହେଉଛି ପାୱାରଫୁଲ୍ ମାଇଣ୍ଡଫୁଲନେସ୍ର ସର୍ଟ ଟ୍ରିକ୍ସ। ଇଏ ଯାହା ବି ଏକ୍ସରସାଇଜ୍ ମୁଁ ତିନିଟା କହିବି, ତାକୁ ଡେଲି କରିବେ। ଯଦି ଡେଲି କରିବେ, ତାହେଲେ ବେନିଫିଟ୍ ପାଇବେ। ପ୍ରଥମ ହେଉଛି କ୍ୟାଣ୍ଡେଲ୍ ଏକ୍ସରସାଇଜ୍। କ୍ୟାଣ୍ଡେଲ୍ ଏକ୍ସରସାଇଜ୍ କେମିତି କରିବେ? ଆପଣ ଯେକୌଣସି ତିନିଟା କ୍ୟାଣ୍ଡେଲ୍ ନେବେ ଏବଂ ଆପଣଙ୍କର ଯେଉଁ ମେଡ଼ିଟେସନ୍ ରୁମ୍ ବା କେଉଁଠି ଯଦି ଶାନ୍ତ ଜାଗା ଅଛି ବା ପୂଜା ଘର ଅଛି, ସେ ପୂଜା ଘରେ ବସନ୍ତୁ। ସେ ଜାଗା ଆପଣଙ୍କ ବେଷ୍ଟ, କାରଣ ସେ ଜାଗାକୁ ଗଲେ ଆପଣଙ୍କୁ ଟିକେ ଶାନ୍ତି ଲାଗିବ। ତ କନସେନ୍ଟ୍ରେସନ୍ ଆଉ ଫୋକସ୍ ବାହାନାରେ ହେଲେ ସେ ଜାଗାକୁ ଯାଆନ୍ତୁ, ସେ ଜାଗାରେ ବସନ୍ତୁ ସନ୍ଧ୍ୟା ସମୟରେ, କାରଣ ଟିକେ ଅନ୍ଧାର ହେଲେ ଭଲ। ତିନିଟା କ୍ୟାଣ୍ଡେଲକୁ ଏଟ୍ ଏ ଟାଇମ୍ ଜଳେଇ ଦିଅନ୍ତୁ ଏବଂ ସେମ୍ ଡିଷ୍ଟାନ୍ସରେ ତିନିଟା କ୍ୟାଣ୍ଡେଲ୍ ରଖନ୍ତୁ। ତିନିଟା କ୍ୟାଣ୍ଡେଲ୍ ଜଳି ସାରିଲା ପରେ ଆପଣ କ'ଣ କରିବେ? ଆପଣ ଅନେଇବେ କେଉଁଟାକୁ? ମିଡ଼ିଲ୍ କ୍ୟାଣ୍ଡେଲକୁ। ଆପଣଙ୍କର ଆଖିର ଯେଉଁ ଫୋକସ୍ଟା ସେଟା ମିଡ଼ିଲ୍ କ୍ୟାଣ୍ଡେଲ୍ ଉପରେ ଥିବ। ଆପଣ ସେ ସମୟରେ ଆଉ କ'ଣ ଚିନ୍ତା ଆସୁଛି ମୁଣ୍ଡରେ, ତାକୁ ଛାଡ଼ି ଦିଅନ୍ତୁ। ଯାହା ଚିନ୍ତା ଆସୁଛି ସିଏ ତାର ମୁଣ୍ଡରେ ଚାଲିଥାଉ। ଆପଣଙ୍କର କାମ ହେଉଛି ଆପଣଙ୍କର ଧ୍ୟାନ ରହିବ ମିଡ଼ିଲ୍ କ୍ୟାଣ୍ଡେଲକୁ। କିନ୍ତୁ ଇନିସିଆଲି ଯେତେବେଳେ କରିବେ, ଆପଣଙ୍କର ଧ୍ୟାନ ବା ଆପଣଙ୍କର ଆଖିର ଯେଉଁ ଫୋକସ୍ଟା ସେ ଲେଫ୍ଟକୁ ଯାଉଥିବ, ନହେଲେ ରାଇଟ୍ କ୍ୟାଣ୍ଡେଲ୍ ପାଖକୁ ଯାଉଥିବ। ଆପଣ ଟ୍ରାଏ କରିବେ ଟିକେ ଡିଷ୍ଟାନ୍ସ ରଖିବା ପାଇଁ। ବେଶୀ ଡିଷ୍ଟାନ୍ସ ରଖିବେନି, ଆପଣ ଆଖିର ଫୋକସ୍ ଯେତିକି ସେତିକି ଡିଷ୍ଟାନ୍ସ ରଖିବେ ଏବଂ ଚେଷ୍ଟା କରିବେ ଆଖି ଲେବୁଲରେ ରହିବ। ଯଦି ଯେଉଁ ସେଲ୍ଫ ଗୁଡ଼ାକ ଥାଏ, ସେ ସେଲ୍ଫରେ ଆପଣଙ୍କ ଆଖି ଲେବୁଲରେ ଯେ ସେଲ୍ଫ ଅଛି, ସେଇ ଲେବୁଲରେ ଆପଣ ବସିଲା ପରେ ଯେତିକି ଆଖି ଫୋକସ୍ ହେଇପାରିବ ଫ୍ଲେମ୍କୁ, କ୍ୟାଣ୍ଡେଲର ଫ୍ଲେମ୍କୁ, ସେଇ ଲେବୁଲରେ ଆପଣ କ୍ୟାଣ୍ଡେଲକୁ ସେଟ୍ କରନ୍ତୁ ଏବଂ ଅନେଇ ରୁହନ୍ତୁ 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ଥର ଡାଇଭର୍ଟର ହେଉଛି ଆପଣଙ୍କ ଲେଫ୍ଟ ଆଡ଼କୁ ବା ରାଇଟ୍ ଆଡ଼କୁ, କେତେ ଥର ଧ୍ୟାନ ଯାଉଛି ଆପଣଙ୍କର। ଯେତେବେଳେ ବି ଧ୍ୟାନ ଚାଲିଯିବ, କିଛି ଓରିଡ଼ ହେବାର ନାହିଁ, କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ଧ୍ୟାନ ପୁଣି ନେଇ ଆସିବେ କେଉଁଠିକି? ମିଡ଼ିଲ୍ କ୍ୟାଣ୍ଡେଲ୍। ଏମିତି ପ୍ରାକ୍ଟିସ୍ କରି ଚାଲନ୍ତୁ, ଦେଖିବେ ପ୍ରଥମ ୱିକ୍ରେ ଯେତିକି ଥର ଆପଣ ଲେଫ୍ଟ ରାଇଟ୍ ହେଉଥିଲେ, ସେକେଣ୍ଡ ୱିକ୍କୁ ନିଶ୍ଚିତ କମି କମି ଚାଲିବ। ଏବଂ ଇଏ ଯେତେ ଯେତେ କମି କମି ଚାଲିବ, ଯେତେବେଳେ ଏମିତି ଗୋଟେ ପରିସ୍ଥିତି ଆସିବ, ଆପଣଙ୍କର 10 ମିନିଟ୍ ବସନ୍ତୁ, 15 ମିନିଟ୍ ବସନ୍ତୁ ବା ହାଫ୍ ଏନ୍ ଆୱାର ବସନ୍ତୁ, ଆପଣଙ୍କର ଧ୍ୟାନ ସେଇ ମିଡ଼ିଲ୍ କ୍ୟାଣ୍ଡେଲ୍ ଫ୍ଲେମ୍ ଉପରକୁ ଆସିଯିବ। 2-3 ମାସ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ୟାର ମିରାକୁଲସ୍ ରେଜଲ୍ଟ ଅଛି। ଏବଂ ଯେତେବେଳେ ଇଏ ଲେବୁଲ୍ ଆପଣ ଆଚିଭ୍ କରିଯିବେ, ସେତେବେଳେ ଆପଣଙ୍କର ଯେଉଁ କନସେନ୍ଟ୍ରେସନ୍ ଆଉ ଫୋକସ୍ର ପ୍ରୋବ୍ଲେମ୍ ରହୁଥିଲା, ସେ ରହିବ ନାହିଁ। ଇଏ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ। ନେକ୍ସଟ ଏକ୍ସରସାଇଜ୍, ଯଦି ଆପଣ କ୍ୟାଣ୍ଡେଲ୍ ଏକ୍ସରସାଇଜ୍ କରିପାରୁନାହାନ୍ତି, ତେବେ ସେଇ ଏକ୍ସରସାଇଜ୍କୁ ଆପଣ ଦିନରେ ଯେତେବେଳେ ଚାହିଁବେ କରିପାରିବେ। ଆପଣଙ୍କର ଥ୍ରୀ ଫିଙ୍ଗରରେ, ଇଏ ତିନିଟା ଫିଙ୍ଗରକୁ ଏମିତି ଆଖି ସାମ୍ନାକୁ ଯେତେବେଳେ ବସିଛନ୍ତି, ଧରାଯାଉ ପଢ଼ୁ ପଢ଼ୁ ବୋର୍ ଲାଗୁଛି, ଆପଣ ବସିଛନ୍ତି, ବା ଅଫିସରେ କାମ କରୁ କରୁ ଆପଣଙ୍କୁ ଟିକେ ରିଲାକ୍ସ ହେବା ପାଇଁ ଇଚ୍ଛା ହେଉଛି, ଆପଣ ଅଯଥାଟାରେ ସୋସିଆଲ ମିଡ଼ିଆ ବା ମୋବାଇଲ ନ ଚିପି ଆପଣ ଏଇ ଏକ୍ସରସାଇଜ୍କୁ କରନ୍ତୁ। ଥ୍ରୀ ଫିଙ୍ଗରକୁ ଆପଣଙ୍କ ସାମ୍ନାରେ ରଖିଲେ ବା ଏପଟେ ରଖିଦେଲେ, ଆପଣଙ୍କର ପଏଣ୍ଟ ହେବା ଦରକାର ମିଡ଼ିଲ୍ ଫିଙ୍ଗରର ଟପ୍କୁ। ଆପଣଙ୍କର ଲକ୍ଷ୍ୟ ରହିବ, ଯେମିତି ତିନିଟା କ୍ୟାଣ୍ଡେଲ୍ କଥା କହିଲି, ସେମିତି ଏଠି ଯେଉଁ ଥ୍ରୀ ଫିଙ୍ଗର କଥା କହୁଛି, ସେ ଥ୍ରୀ ଫିଙ୍ଗରରେ ଆପଣଙ୍କର ଲକ୍ଷ୍ୟ ରହିବ ମିଡ଼ିଲ୍ ଫିଙ୍ଗର ଟପ୍କୁ। କିନ୍ତୁ ବହୁତ ସମୟରେ ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ ପ୍ରାକ୍ଟିସ୍ କରିବେ, ସେତେବେଳେ ଆମର ଧ୍ୟାନ ଲେଫ୍ଟକୁ ପଳାଇଥିବ, ନହେଲେ ରାଇଟ୍କୁ ପଳାଇଥିବ। ଯାଉ, ଯେତେ ଥର ଯାଉଛି ଯାଉ, ଯେତେବେଳେ ଜାଣିଲେ ଯେ ମୁଁ ଲେଫ୍ଟକୁ ଅନେଇଛି ବା ରାଇଟ୍କୁ ଅନେଇଛି, ଆପଣଙ୍କୁ ପୁଣି ଅନେଇବାର ଅଛି କେଉଁଠିକି? ମିଡ଼ିଲ୍କି। ଇଏ ଜଷ୍ଟ କ୍ୟାଣ୍ଡେଲ୍ ଏକ୍ସରସାଇଜ୍ ଭଳିଆ। ଆପଣ ଯଦି କ୍ୟାଣ୍ଡେଲ୍ ଏକ୍ସରସାଇଜ୍ ନ କରିପାରୁଛନ୍ତି ବା କ୍ୟାଣ୍ଡେଲ୍ ଏକ୍ସରସାଇଜ୍ ଯଦି କରିପାରୁଛନ୍ତି ବି, ତା ସହିତ ବି ଏହାକୁ ପ୍ରାକ୍ଟିସ୍ କରନ୍ତୁ, ଏହାର ରେଜଲ୍ଟ ଆହୁରି ଦ୍ୱିଗୁଣ ଆପଣ ପାଇବେ। ତ ଇଏ ହେଉଛି ସେକେଣ୍ଡ ଏକ୍ସରସାଇଜ୍। ଥାର୍ଡ଼ ଏକ୍ସରସାଇଜ୍ କ'ଣ? ଥାର୍ଡ଼ ଏକ୍ସରସାଇଜ୍, ଆପଣ ଶୋଇଲା ବେଳେ, ଡେଲି ଶୋଇବାକୁ ଗଲାବେଳେ ଆପଣ ନିଜର ବ୍ରେଥ୍କୁ କାଉଣ୍ଟ କରନ୍ତୁ ଏବଂ ସକାଳେ ବି ଉଠିକି ଏକ୍ସରସାଇଜ୍କୁ 10 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଶୋଇବା ସମୟରେ ଇଏ ଏକ୍ସରସାଇଜ୍କୁ ବି କରନ୍ତୁ। କେଉଁ ଏକ୍ସରସାଇଜ୍? ଶୋଉଛନ୍ତି, ଶୋଇବା ସମୟରେ ଆମକୁ ଅନାବନା ଭାବନା ବହୁତ ଆସେ, ସେ ଭାବନା ବି କମିଯିବ, ଆପଣଙ୍କୁ ନିଦ ବି ଜଲ୍ଦି ଆସିଯିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଶୋଇବା ସମୟରେ କନସେନ୍ଟ୍ରେସନ୍ ଆଉ ଫୋକସ୍ ପାଇଁ ଯେଉଁ ଆପଣ ୱରିଡ୍ ହେଉଛନ୍ତି, ବ୍ୟସ୍ତ ହେଉଛନ୍ତି, ସିଏ ବି ସମସ୍ୟାର ସମାଧାନ ହେଇଯିବ। ଶୋଇଛନ୍ତି, ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେତେବେଳେ ଆପଣ ଯେତେବେଳେ ଶାନ୍ତ ହେଇଗଲାଣି ସବୁ ପରିବେଶ, ଆପଣଙ୍କୁ ଜଷ୍ଟ ଆପଣ ରିଲାକ୍ସ ହେଉଛନ୍ତି ଏବଂ ନିଦ ଆସିବାକୁ ଯାଉଛି, ସେତେବେଳେ ଆପଣ ବ୍ରେଥ୍ କାଉଣ୍ଟ କରନ୍ତୁ। ଆପଣ ଯେତେବେଳେ ପ୍ରଶ୍ୱାସ ନେଉଛନ୍ତି 1, ଯେତେବେଳେ ନିଶ୍ୱାସ ଛାଡ଼ୁଛନ୍ତି 2, ପୁଣି ଯେତେବେଳେ ନେଉଛନ୍ତି 3, ପୁଣି ଯେତେବେଳେ ଛାଡ଼ୁଛନ୍ତି 4, ଏମିତି 10 ପର୍ଯ୍ୟନ୍ତ ଯିବେ। 1ରୁ 10 ପର୍ଯ୍ୟନ୍ତ ହିଁ ଯିବେ। ମନେ ରଖନ୍ତୁ, ଆପଣଙ୍କର ଟାର୍ଗେଟ୍ 1 ଟୁ ଷ୍ଟାର୍ଟ ହେବ, 10ରେ ସରିବ। 10ରୁ ଯେତେବେଳେ ପାରିବେ, ସେ ପୁଣି ଘୁରିବେ। ତ ଆପଣଙ୍କର ଟାର୍ଗେଟ୍ 1 ଟୁ 10, 10 ହେଲା ପରେ ପୁଣି 1, 2, 3, 4, 5, 6, 7, 8, 9, 10। 10 ହେଇଗଲା, ପୁଣି ପଳେଇ ଆସିବେ ଆପଣଙ୍କର ପ୍ରଶ୍ୱାସ ପାଖକୁ 1। ଇନିସିଆଲ୍ ଷ୍ଟେଜ୍ରେ ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ ନା, ଦେଖିବେ ପ୍ରଥମ ପ୍ରଥମ କ'ଣ ହେବ, ଆପଣଙ୍କର ଚାଲିଥିବ, କନସିୟସ୍ ଆପଣ ଥିବେ, ଧ୍ୟାନ ଦେଇଥିବେ ଯେ ମୋତେ 10 ପାଖରୁ ଘୁରିବାର ଅଛି, କିନ୍ତୁ ମନରେ ଯେଉଁ ଥଟ୍ ଚାଲିଥାଏ କନଷ୍ଟାଣ୍ଟଲି, ସିଏ ଆପଣଙ୍କୁ କେତେବେଳେ 10, 11, 12, 13 ନେଇ ପଳାଇବନି। ଯେତେବେଳେ ଆପଣ ଜାଣିଲେ ଯେ ମୋର ପାରିଗଲାନି ଲିମିଟ୍, ପୁଣି ଆପଣ ରିଟର୍ନ କରନ୍ତୁ, ବ୍ୟସ୍ତ ହେବେନି ବା ଇରିଟେଟ୍ ହେବେନି ନିଜ ଉପରେ। ପ୍ରଥମ ପ୍ରଥମ ହେବ ଏସବୁ ଜିନିଷ। ତ ଇଏ ଜିନିଷ ଆସ୍ତେ ଆସ୍ତେ ସିଙ୍କ୍ରୋନାଇଜ୍ ହେଇଯିବ। ସେମିତି ଆପଣ ଯେତେବେଳେ ଚାହିଁବେ 10 ମିନିଟ୍ କରନ୍ତୁ, 20 ମିନିଟ୍ କରନ୍ତୁ, ସେ 1ରୁ 10 ଭିତରେ ହିଁ ଆପଣଙ୍କର ଫୋକସ୍ ରହିବ ଏବଂ ଆପଣଙ୍କର ଧ୍ୟାନ ଥିବ ଯେ ନାଇଁ, ମୋତେ 1ରୁ ଯିବାର ଅଛି, 10 ପର୍ଯ୍ୟନ୍ତ ହିଁ ଯିବାର ଅଛି। ଏଗୁଡ଼ାକୁ ଯଦି ତିନିଟା ଯାକ ଏକ୍ସରସାଇଜ୍କୁ, ଛୋଟ ଛୋଟ ଟ୍ରିକ୍ସକୁ ଆପଣ ସବୁବେଳେ ପ୍ରାକ୍ଟିସ୍ କରି ଚାଲିବେ, ଆପଣଙ୍କ କନସିୟସ୍ ମାଇଣ୍ଡରେ ଦେଖିବେ ନିଶ୍ଚିତ ଭାବରେ କିଛି ଦିନ ଭିତରେ ଆପଣଙ୍କର ଯେଉଁ କନସେନ୍ଟ୍ରେସନ୍ ଆଉ ଫୋକସ୍ ପାୱାର ନିଶ୍ଚିତ ଭାବରେ ଏନହାନ୍ସ ହେଇଯିବ। ଇଏ ପ୍ରାକ୍ଟିକାଲି ପ୍ରୁଭେନ୍ ଏବଂ ବହୁତ ଜଣ ୟାକୁ ପ୍ରାକ୍ଟିସ୍ କରି ତାର ରେଜଲ୍ଟ ପାଉଛନ୍ତି। ଆପଣମାନେ ଛାତ୍ର ହେଇଥାନ୍ତୁ ବା ପ୍ରଫେସନାଲ୍ ଥାନ୍ତୁ ବା ବିଜନେସମ୍ୟାନ୍ ହେଇଥାନ୍ତୁ, ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ, କାରଣ ଆପଣଙ୍କ ଜୀବନରେ କନସେନ୍ଟ୍ରେସନ୍ ଆଉ ଫୋକସ୍ର ମୂଲ୍ୟ ବହୁତ। ଆପଣ ଯଦି ଗୋଟେ କାମ ଉପରେ ଫୋକସ୍ ନ କରିବେ, ଯଦି ଗୋଟେ କାମ ଉପରେ କନସେନ୍ଟ୍ରେସନ୍ ନ କରିପାରିବେ, ନିଶ୍ଚିତ ଭାବରେ ସେଠି କିଛି ନା କିଛି ମିଷ୍ଟେକ୍ ହେଇଯିବ, କିଛି ନା କିଛି ଭୁଲ ହେଇଯିବ, ଯାହାର ଫଳ ବା ଯାହାର ପରିଣାମ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଭୋଗିବାକୁ ପଡ଼ୁଛି। ତ ସେ ସବୁର ସମସ୍ୟାର ସମାଧାନ ଆପଣଙ୍କ ହାତରେ। ଆପଣ କରିବା ଷ୍ଟାର୍ଟ କରନ୍ତୁ, ଏ ପ୍ରୋସେସ୍କୁ ଆପଣାନ୍ତୁ, ବହୁତ କିଛି ଜିନିଷ ଆପଣଙ୍କ ଲାଇଫ୍ରେ ଚେଞ୍ଜ ହେଇଯିବ। ଆଜିର ଭିଡ଼ିଓରୁ ଯଦି କିଛି ଶିଖିବାକୁ ମିଳିଲା, ତାହେଲେ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଆମ ସହିତ ଯୋଡ଼ି ରହିବାକୁ ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ ଯେ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଏ ଚ୍ୟାନେଲରେ ଆପଣମାନଙ୍କୁ ସେମିତି ନୀତିଦିନ ଏମିତି ନୂଆ ନୂଆ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିଥିବ, ଯାହାଦ୍ୱାରା ଆପଣ ନିଜ ଜୀବନକୁ ସରସ, ସୁନ୍ଦର ଏବଂ ସଫଳ କରିପାରିବେ। ରହିଲି, ଜୟ ଜଗନ୍ନାଥ।